ଜୟ ମା ମଙ୍ଗଳା। ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ପ୍ରମୁଖ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଜୀବନରେ ସମସ୍ତ ପ୍ରକାର ଉନ୍ନତି ପାଇଁ, ବାସ୍ତୁ ଦୋଷ ଖଣ୍ଡନ ପାଇଁ ରଜ ସଂକ୍ରାନ୍ତିରେ କେତୋଟି ନିୟମ ଯଦି ପାଳନ କରିପାରନ୍ତି, ତାହେଲେ ନିଶ୍ଚୟ ଜୀବନରେ ଉନ୍ନତି ଘଟିବ। ସ୍ୱାସ୍ଥ୍ୟ, ଶିକ୍ଷା, କର୍ମ, ବ୍ୟବସାୟ ଏବଂ ପାରିବାରିକ ସମସ୍ୟାକୁ ଯଦି ସମାଧାନ କରିବାକୁ ଚାହୁଁଥାନ୍ତି, ତାହେଲେ ଏଇ ରଜ ସଂକ୍ରାନ୍ତି ବା ରଜ 4 ଦିନ ଭିତରେ ଏଇସବୁ ଯେଉଁ ଉପାୟ କଲେ ସମସ୍ତ ପ୍ରକାର ସୁଖ ଶାନ୍ତି ପ୍ରାପ୍ତି ହେବ, ସେଇ ବିଷୟରେ ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା। ତେବେ ରଜ ସଂକ୍ରାନ୍ତି ବା ରଜ 4 ଦିନରେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ, ଦାନ, ଜପ, ଧର୍ମଶାସ୍ତ୍ର ପଠନ କଲେ ଅତ୍ୟନ୍ତ ଶୁଭ ଫଳଦାୟୀ ହେଇଥାଏ। ଅକ୍ଷତ, ନାଲି ଫୁଲ, ଧୂପ, ଦୀପ, ଚନ୍ଦନ ଇତ୍ୟାଦି ଦ୍ୱାରା ଇଷ୍ଟ ଦେବୀଙ୍କୁ ପୂଜାର୍ଚ୍ଚନା କଲେ ସନ୍ତାନମାନଙ୍କର ବିଦ୍ୟା, ବୁଦ୍ଧି, ଯଶ ପ୍ରାପ୍ତି ହେଇଥାଏ। କଳିଯୁଗରେ ନକାରାତ୍ମକ ପ୍ରଭାବରୁ ରକ୍ଷା ପାଇବା ପାଇଁ ନିଜର ଶକ୍ତି ଅନୁସାରେ ଏଇ ଦିନ ନଦୀ ସ୍ନାନ, ତର୍ପଣ, ଶୋଷୀଙ୍କୁ ଜଳଦାନ, ବୃକ୍ଷରେ ଜଳଦାନ, ଅସହାୟମାନଙ୍କୁ ସାହାଯ୍ୟ କରିବା, ପଶୁପକ୍ଷୀଙ୍କୁ ଖାଦ୍ୟଦାନ କରିବା ଇତ୍ୟାଦି ଶ୍ରଦ୍ଧାଯୁକ୍ତ ହେଇ ଯଦି କରିଥାନ୍ତି, ତାହେଲେ ସମସ୍ତ ପ୍ରକାର ସୁଖ ଶାନ୍ତି, ଅତ୍ୟନ୍ତ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେଇ ଶରୀର ସୁସ୍ଥ ରହି ଦୁଃଖ ଦାରିଦ୍ର୍ୟ ଦୂର ହେଇଯିବ। ଏହି ଦିନରେ ଅସହାୟଙ୍କୁ, ପଶୁପକ୍ଷୀଙ୍କୁ ଅନ୍ନଦାନ କଲେ, ବୃକ୍ଷରେ ଜଳଦାନ କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ବା ବସୁଧା ମାତା ପ୍ରସନ୍ନ ହୁଅନ୍ତି। ସନ୍ତାନମାନେ ଅନେକ ପ୍ରକାର ସୂର୍ଯ୍ୟଙ୍କ ଭଳି ତେଜିଆନ ହେଇଥାନ୍ତି। ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବା ପାଇଁ ବା ପରିବର୍ତ୍ତିତ କରିବା ପାଇଁ ଏଇ ଦିନ ସର୍ବଶ୍ରେଷ୍ଠ ଦିନ ବୋଲି ବିବେଚନା କରାଯାଇଛି ଶାସ୍ତ୍ରମାନଙ୍କରେ। ତେବେ ଚନ୍ଦ୍ର ଅଶ୍ଳେଷା ନକ୍ଷତ୍ରରେ ଥିବା ସମୟରେ ରବି ପୁନର୍ବସୁ ନକ୍ଷତ୍ର ତୃତୀୟ ଚରଣକୁ ଯିବେ, ଯାହାଫଳରେ 22 ତାରିଖରେ ରବିଙ୍କର ଆର୍ଦ୍ରା ନକ୍ଷତ୍ର ପ୍ରବେଶ ହେଉଥିବାରୁ କୃଷକମାନଙ୍କର ଆଶା ଅଭିଳାଷ ନିଶ୍ଚୟ ଏ ବର୍ଷ ପୂରଣ ହେବ। ରଜ ସଂକ୍ରାନ୍ତି ବା ରଜ 4 ଦିନରେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ନିତ୍ୟକର୍ମ ସମାପନ କରି ତମ୍ବା ପାତ୍ରରେ ଶୁଦ୍ଧ ଜଳ ନେଇ ପୂର୍ବ ମୁଖ ହେଇ ସୂର୍ଯ୍ୟଙ୍କୁ ଚାହିଁ ଯଦି ଏଇ ମନ୍ତ୍ର ଜପ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତି, ତାହେଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଓಂ ଭାସ୍କରାୟ ବିଦ୍ମହେ ମହାତେଜାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ ଯଦି 7 ଥର ଉଚ୍ଚାରଣ କରି ଅର୍ଘ୍ୟ ସୂର୍ଯ୍ୟଙ୍କୁ ପ୍ରଦାନ କରନ୍ତି, ତାହେଲେ ସମସ୍ତ ପ୍ରକାର ଆଶା ଅଭିଳାଷ ପୂରଣ ହେବା ସହ ଯାହା କଷ୍ଟ ଥିବ ସେ ମଧ୍ୟ ଦୂର ହେଇଯିବ। ଏ ରଜ 4 ଦିନ କଞ୍ଚା କ୍ଷୀର ଶିବ ମନ୍ଦିରରେ ଢାଳିଲେ ବହୁତ ଶୁଭ ଫଳ ମିଳିବ। ପ୍ରତିଦିନ ଘରେ ଗୋଟେ ଘିଅ ଦୀପ ଜାଳନ୍ତୁ ଘଣ୍ଟାଏ ପର୍ଯ୍ୟନ୍ତ ବା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ ଯଦି ଜାଳିପାରିବେ ବହୁତ ଭଲ ଫଳ ମିଳିବ। ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ। ଗଣପତି ଗଣେଶଙ୍କୁ ପୂଜା ଉପାସନା କରନ୍ତୁ। ରୁମାଲୁରେ ଚାଉଳ ରୂପା ଟୁକୁଡ଼ାଟିଏ ବାନ୍ଧିକରି ସବୁବେଳେ ପାଖରେ ରଖନ୍ତୁ। ମଦ୍ୟପାନ କରନ୍ତୁ ନାହିଁ ଏଇ 4 ଦିନରେ। ମାଟି ଘଡ଼ି ଭିତରେ ତମ୍ବା ପଇସା ରଖି ତା ଉପରେ ଢାଙ୍କୁଣୀ ଦେଇ ବସୁମାତା ସ୍ନାନ ପରେ ଅଗଣାରେ ଗାତ ଖୋଳି ପୋତିଦେବେ। ମିଠା ଦହି ଖାଇକରି କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ପୈତୃକ ଧନ ସମ୍ପତ୍ତି ପାଇଁ କୁଟୁମ୍ବଙ୍କ ସହିତ ଯଦି କୌଣସି ସମସ୍ୟା ଲାଗି ରହିଥାଏ, ତାହେଲେ ସଜବାଜ ଦିନ ଧଳା ଅରଖ ଚେରକୁ ଆଣି ଘରେ ରଖିବେ। ସଂକ୍ରାନ୍ତି ଦିନ କମଳା ରଙ୍ଗ ସୂତାରେ ଗୁଡ଼େଇ ପୁରୁଷମାନେ ଡାହାଣ ବାହୁରେ, ମହିଳାମାନେ ବାମ ବାହୁରେ ବାନ୍ଧନ୍ତୁ। ଦେଖିବେ ନିଶ୍ଚୟ ଇଏ ସମସ୍ୟା ସମାଧାନ ହେଇଯିବ। ଯଦି ସନ୍ତାନ ପକ୍ଷରୁ ଚିନ୍ତା କରୁଥାନ୍ତି, ତେବେ ସନ୍ତାନ ସୁଖ ପାଇଁ ସଂକ୍ରାନ୍ତି ଦିନ, ରଜ ସଂକ୍ରାନ୍ତି ଦିନ ମୌନ ବ୍ରତ ପାଳନ କରନ୍ତୁ। ଯଦି ବାଦ ବିବାଦ ଏବଂ ଦୁର୍ଘଟଣା ଆଦିରେ ଧନର ଅପବ୍ୟୟ ହେଉଛି, ତେବେ ମାଟି ଦୀପରେ ସୋରିଷ ତେଲ ଦେଇ ତୁଳସୀ ତୁଳାର ବତି ଦେଇ ସଂକ୍ରାନ୍ତି ଦିନ ସନ୍ଧ୍ୟା ସମୟରେ ଅଶ୍ୱତ୍ଥ ଗଛ ମୂଳେ ଜଳାନ୍ତୁ, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ଯଦି ଅଶ୍ୱତ୍ଥ ଗଛ ନିରୋଳା ଜାଗାରେ ଥାଏ, ଏହି ଉପାୟ କଲେ ଆକସ୍ମିକ ଧନହାନିର ସ୍ଥିତି ମଧ୍ୟ ସୁଧୁରିଯାଏ। ଏହି ପ୍ରୟୋଗ ଅତି କମରେ 5ଟି ସଂକ୍ରାନ୍ତିରେ କରିବା ବିଧେୟ।
ଯଦି କାର୍ଯ୍ୟ କରିବାର ଉତ୍ସାହ ହେଉନାହିଁ ବା କମିଯାଉଛି, ତାହେଲେ ସଂକ୍ରାନ୍ତି ଦିନ ରୂପାର ବଳା ଡାହାଣ ହାତରେ ଧାରଣ କରିବା ଉଚିତ। ଯଦି ଆପଣଙ୍କ ମନୋକାମନାର ପୂର୍ତ୍ତି କରିବାକୁ ଚାହୁଁଥାନ୍ତି, ତେବେ ସଂକ୍ରାନ୍ତି ଦିନ ସମ୍ବନ୍ଧିତ କାମନାକୁ ଭୋଜପତ୍ରରେ ଲେଖି, ହଳଦୀରେ ଲେଖି ଚଉରା ମୂଳରେ ପୋତି ଦିଅନ୍ତୁ। ତାହେଲେ ଦେଖିବେ ଇଏ କାମନା ଯାହା କରିଛନ୍ତି ତାହା ନିଶ୍ଚୟ ଆସ୍ତେ ଆସ୍ତେ ପୂରଣ ହେଇପାରିବ। ଯଦି ଶିକ୍ଷାରେ ସମସ୍ୟା ଦେଖାଦେଉଛି କିମ୍ବା ମାନସିକ ଏକାଗ୍ରତା ଭଙ୍ଗ ହେଉଛି, ତେବେ ସଂକ୍ରାନ୍ତି ଦିନ ସକାଳେ ଗୋମାତାଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଯଦି ଗୋମାତା ବଳଦ କିମ୍ବା ଷଣ୍ଢ ସମ୍ପୂର୍ଣ୍ଣ ଦାନା ଖାଇ ଦିଅନ୍ତି, ତାହେଲେ ଏ ଆପଣଙ୍କର ଶିକ୍ଷାରେ ଥିବା ସମସ୍ୟା ହଟିଯିବ, ନଚେତ୍ ଭବିଷ୍ୟତ ସମୟରେ ଆପଣଙ୍କୁ ବିଭିନ୍ନ ପ୍ରକାର ପରିସ୍ଥିତିର ମୁକାବିଲା କରିବାକୁ ପଡ଼ିବ। ଏଇ ଉପାୟକୁ ଆପଣେଇ ପାରିଲେ ଭାଗ୍ୟୋନ୍ନତି, କର୍ମୋନ୍ନତି, ବନ୍ଧୁମିତ୍ର ପ୍ରାପ୍ତି, ବ୍ୟବହାର ଏବଂ ଭାଷାର ମାଧୁର୍ଯ୍ୟ ନେଇ ଲୋକଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିପାରିବେ। ପ୍ରତିଭାବାନ ବ୍ୟକ୍ତି, ପ୍ରତିଷ୍ଠିତ ବ୍ୟକ୍ତି ବା ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ସମ୍ପର୍କ ସ୍ଥାପନ ହୋଇପାରିବ। ଆଶା ଆକାଂକ୍ଷା ପୂର୍ଣ୍ଣ ହେବ। ଯେଉଁ କାର୍ଯ୍ୟ ପାଇଁ ଚେଷ୍ଟା କରିବେ, ସହଜ ସରଳରେ ମଧ୍ୟ କାର୍ଯ୍ୟ ସାଧିତ ହୋଇପାରିବ। ମନୋବଳ ଦୃଢ଼ ହୋଇ ନିଜର ନିଷ୍ଠା ସାଧନା ବଳରେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ। ଏଇ ନିୟମ ପାଳନ କରନ୍ତୁ ରଜ ସଂକ୍ରାନ୍ତିରେ, ତାହେଲେ ଦେଖିବେ ସମସ୍ତ ପ୍ରକାର ଆଶା ଅଭିଳାଷ ନିଶ୍ଚୟ ମା ମଙ୍ଗଳା ପୂରଣ କରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଆସନ୍ତା ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।